ଇଲେକ୍ଟ୍ରିକ୍ କାର୍ ଏବଂ ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏଭଳି ଇଲେକ୍ଟ୍ରିକ୍ ଗାଡ଼ିକୁ ବ୍ୟବହାର ମଧ୍ୟ କରୁଥିବେ। କିନ୍ତୁ ପାଖାପାଖି ସ୍ଥାନକୁ ଯିବା ପାଇଁ ଆପଣ ଯଦି କାର୍ କି ସ୍କୁଟି ବ୍ୟବହାର କରୁଛନ୍ତି, ତେବେ ଟିକିଏ ରହିଯାଆନ୍ତୁ, କାରଣ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଏବେ ମାର୍କେଟରେ ଆସିଯାଇଛି ଇଲେକ୍ଟ୍ରିକ୍ ସାଇକେଲ। ଏବେ ଦେଶରେ ଏକ ନୂଆ ଇଲେକ୍ଟ୍ରିକ୍ ସାଇକେଲ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ଯାତ୍ରାକୁ ଅଧିକ ସହଜ କରିବ। ସହରରେ ଯାତ୍ରା କରିବା ପାଇଁ ଏହା ଏକ ଭଲ ଅପସନ୍ ହେବ। ତେବେ ଇ ମୋଟର ଏହାର ନୂଆ ଇଲେକ୍ଟ୍ରିକ୍ ସାଇକେଲ ଟି ରେକ୍ସ ଏୟାରକୁ ଭାରତୀୟ ବଜାରରେ ଲଞ୍ଚ କରିଛି। ଏହି ଇ ସାଇକେଲରେ ଆପଣ 50 କିଲୋମିଟରରୁ ଅଧିକ ରେଞ୍ଜ ମଧ୍ୟ ପାଇବେ, ଯାହାଦ୍ୱାରା ଆପଣ ଆଖପାଖ ସ୍ଥାନକୁ ସହଜରେ ଯାଇପାରିବେ। ଏହି ସାଇକେଲର ଡିଜାଇନ୍ ଯେମିତି ରହିଛି, ଏହାର ଲୁକ୍ ବି ସେମିତି ଦମଦାର ରହିଛି। ଏହା ଏତେ ହାଲୁକା ଯେ ଆପଣ ଏହାକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବେ। କମ୍ପାନୀ ଏହି ନୂଆ ଇଲେକ୍ଟ୍ରିକ୍ ସାଇକେଲ ଟି ରେକ୍ସ ଏୟାରରେ 27.5 ଇଞ୍ଚର ଚକ ଦେଇଛି। କମ୍ପାନୀ ଏହି ସାଇକେଲକୁ ବଜାରରେ ଅରେଞ୍ଜ ବ୍ଲେଜ୍ ଏବଂ ଟ୍ରପିକାଲ ଗ୍ରୀନ୍ ଭଳି ଦୁଇଟି କଲରରେ ଲଞ୍ଚ କରିଛି। ଏହା ବ୍ୟତୀତ ଏହି ଇଲେକ୍ଟ୍ରିକ୍ ସାଇକେଲରେ ହାଇ ଟେନ୍ସାଇଲ୍ ଷ୍ଟିଲ୍ ଫ୍ରେମ୍ ସହିତ ଫ୍ରଣ୍ଟ ଟେଲିସ୍କୋପିକ୍ ଫର୍କ ଦିଆଯାଇଛି। ଏହି ସାଇକେଲରେ ଉଭୟ ହ୍ୱିଲରେ ଡିସ୍କ ବ୍ରେକ୍ ଦିଆଯାଇଛି। ଏହି ଇଲେକ୍ଟ୍ରିକ୍ ସାଇକେଲର ଫିଚର ବିଷୟରେ କହିବାକୁ ଗଲେ, କମ୍ପାନୀ ଏଥିରେ 5 ଇଞ୍ଚର LCD cluster ଦେଇଛି। ଏହା ସାହାଯ୍ୟରେ ରାଇଡର୍ସମାନେ ବ୍ୟାଟେରୀ, ଭଲ ସ୍ପିଡ୍, ପେଡାଲ ଆସିଷ୍ଟ ଲେଭଲ ଏବଂ ଓଡୋମିଟର ବିଷୟରେ ସୂଚନା ପାଇବେ। ଏହା ବ୍ୟତୀତ ଏଥିରେ ଏକ ଦମଦାର ହର୍ନ ଦିଆଯାଇଛି। ଏହି ଇଲେକ୍ଟ୍ରିକ୍ ସାଇକେଲ 2A charger ସହିତ ଆସୁଛି। କମ୍ପାନୀ କହିବା ଅନୁଯାୟୀ, ଏହି ବ୍ୟାଟେରୀ ସାହାଯ୍ୟରେ ଇଲେକ୍ଟ୍ରିକ୍ ସାଇକେଲ 2 ଘଣ୍ଟା 30 ମିନିଟ୍ରେ 0ରୁ 80% ଚାର୍ଜ ହୋଇପାରିବ। ଏହି ନୂଆ ଇଲେକ୍ଟ୍ରିକ୍ ସାଇକେଲ ଟି ରେକ୍ସ ଏୟାରରେ କମ୍ପାନୀ 250 ୱାଟ୍ର ଇଲେକ୍ଟ୍ରିକ୍ ମୋଟର ଦେଇଛି। ଏହା ବ୍ୟତୀତ ଏଥିରେ 10.2 ଏଏଚ୍ର ରିମୁଭେବଲ୍ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦିଆଯାଇଛି। ଏହି ସାଇକେଲ ବଜାରରେ 5 ଲେଭଲ ପେଡାଲ ଆସିଷ୍ଟ ସହିତ ମିଳିବ। ଏହି ଇଲେକ୍ଟ୍ରିକ୍ ସାଇକେଲ 50 କିଲୋମିଟରରୁ ଅଧିକ ରେଞ୍ଜ ଦେଇଥାଏ। କିନ୍ତୁ ଯେତେବେଳେ ବ୍ୟାଟେରୀ ଡିସଚାର୍ଜ ହେବ, ଆପଣ ଏହାକୁ ଏକ ଗିଅର ସାଇକେଲ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଇଲେକ୍ଟ୍ରିକ୍ ସାଇକେଲ ଘଣ୍ଟା ପ୍ରତି 25 କିଲୋମିଟରର ଟପ୍ ସ୍ପିଡ୍ ଦେଇଥାଏ। ସୂଚନା ଥାଉ କି କମ୍ପାନୀ 34,999 ଟଙ୍କା ଦାମରେ ଇ ମୋଟରର ଏହି ଇଲେକ୍ଟ୍ରିକ୍ ସାଇକେଲ ଟି ରେକ୍ସ ଏୟାର ଲଞ୍ଚ କରିଛି। ଆପଣ ଏହି ସାଇକେଲକୁ ଉଭୟ ବ୍ୟାଟେରୀ ଏବଂ ଗିଅର ସାଇକେଲ ଭାବରେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।